ତ ସାଙ୍ଗମାନେ, ଆପଣ ପାଇଁ ଏଇ ଭିଡ଼ିଓଟି, କାହିଁକିନା ଯେଉଁମାନେ ସୁଭଦ୍ରା ଟଙ୍କାରୁ ଏପର୍ଯ୍ୟନ୍ତ ଗୋଟେ ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। କାହିଁକି କହି ରଖୁଛି? କାହିଁକିନା ଆପଣ 17 ତାରିଖ ଦିନ ପଇସା ପାଇନାହାନ୍ତି, ଏଇ 9 ଅକ୍ଟୋବର ମଧ୍ୟ ପଇସା ପାଇନାହାନ୍ତି। ଆପଣ ମନ ମଧ୍ୟ ବହୁତ ଦୁଃଖ ହେଉଥିବ, କାହିଁକିନା ମୁଁ ନିଜେ ରିଏଲି ଦେଖୁଛି, ଗୋଟେ ଭାଇ ଅଛନ୍ତି, ତାଙ୍କ ୱାଇଫ୍ଙ୍କ ପାଇଁ ମାନେ ଦିନ ରାତି ଏକ କରିଛନ୍ତି। ଏଠିକି ଯା, ସେଠିକି ଯା, ସେ ବ୍ୟାଙ୍କକୁ ଯା, ଏଠିକି ଯା, ଏଠିକି, ଯିଏ ଯାହା କହିଲେ ସେ ସେଠିକି ହିଁ ଦୌଡ଼ିଲେ। ଯିଏ ଯାହା କହିଲା, ଯେଉଁଠି କହିଲେ ସେ ସେଠି ସେଇ କାମ କରିବା ପାଇଁ ତୟାର ହେଲେ। କିନ୍ତୁ ସେ ପର୍ଯ୍ୟନ୍ତ ଦେଖିଲା ବେଳକୁ କ'ଣ, ଆଜି ଯେତେବେଳେ ଚେକ୍ କଲେ, ସେମାନଙ୍କର ପଇସା ବି ଆସିନି। ତାହେଲେ ସେଇଟା ଉପରେ ସେଇଭଳିଆ ଆପଣ କେତେ ଏଇଭଳିଆ ମା' ମାନେ ଥିବେ, ଯେଉଁମାନେ ଦୌଡ଼ି ଦୌଡ଼ି ଥକି ପଡ଼ିଥିବ, କିନ୍ତୁ ପଇସା ଆସିନି। ତ ଆପଣ ସେଇଥିପାଇଁ କହୁଛି, ଆପଣଙ୍କୁ ଗୋଟେ ସଲ୍ୟୁସନ୍ ଦେବି, ଆପଣ ମଧ୍ୟ କ'ଣ ପାଇଁ ଆସିନାହିଁ, ହେଲା କି? କାହିଁକିନା 17 ଆସିନି ବୋଲେ 9ରେ ବି ଆସିନି। ଦୁଇଟା ଯେଉଁ କିସ୍ତି ଆଇଲା, ଯେଉଁ ଫେଜ୍ ଦୁଇଟା ଫେଜ୍ରେ ଆସିଛି, ଆପଣଙ୍କ ଦୁଇଟା ଫେଜ୍ରୁ କୌଣସି ଫେଜ୍ରେ ଆସିନି। ଯଦି ଆସିନି, କାହିଁକି ଆସିନି, କ'ଣ ତ୍ରୁଟି ଅଛି, କ'ଣ କରିବାକୁ ପଡ଼ିବ, ତା ପୂର୍ବରୁ ଆପଣ କରିବା ପୂର୍ବରୁ କ'ଣ ଇନକ୍ୱାରି କରିବାର ଅଛି, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ସବୁକିଛି ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେବି। ତ ସେସବୁ ଦୃଷ୍ଟିରୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଯଦି ନୂଆ କରି ଆସିଛନ୍ତି, ତେବେ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ, ଆପଣ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରନ୍ତୁ। ଆଉ ଯଦି ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ସେସବୁ ଦୃଷ୍ଟିରୁ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ଟପିକ୍ କହୁଛି। ଯଦି ଆପଣଙ୍କର ଆଜି ମେସେଜ ଆସିନାହିଁ, ଗୋଟେ କାମ କରନ୍ତୁ, ରାତି 9ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି ଆପଣଙ୍କର ମେସେଜ ନ ଆଇଲା, କାହିଁକିନା କିଛିଟା ଇଣ୍ଟରନାଲ୍ ଏରର ଅଛି, ଯେଉଁମାନଙ୍କର ଇଣ୍ଟରନାଲ୍ ଏରର ପାଇଁ ମେସେଜ ଆସେନି, କିଛି ସର୍ଭର ଡାଉନ୍ ଥାଏ, ସେଥିପାଇଁ ମଧ୍ୟ ଆସେନି। କିଛି କିଛି ବ୍ୟାଙ୍କ ଅଛି, ମାନେ ଏମିତି କିଛିଟା ବ୍ୟାଙ୍କ ଅଛି, ସେମାନଙ୍କର ବ୍ୟାଙ୍କର ମେସେଜ ମଧ୍ୟ କିଛି ସମୟ ଲେଟ୍ ହୁଏ, 5 ଘଣ୍ଟା, 3 ଘଣ୍ଟା ଲେଟ୍ ହୁଏ। ତ ସେସବୁ ଦୃଷ୍ଟିରୁ ଆପଣ କାମ କରନ୍ତୁ, କିଛି ସବୁ ୱେଟ୍ କରନ୍ତୁ। ଯଦି ରାତି 9ଟା ଭିତରେ ଯଦି ନ ଆଇଲା ମେସେଜ ଆପଣଙ୍କର, ତାହେଲେ ଆପଣ କାମ କରିବେ, କାଲି ସକାଳୁ କ'ଣ କରିବେ? ବ୍ୟାଙ୍କକୁ ଯିବେ। ଆପଣଙ୍କର ଯେଉଁ ବ୍ୟାଙ୍କଟା ଡିବିଟି ଥିବ, କହୁଛନ୍ତି ଆପଣ ଏଇ ବ୍ୟାଙ୍କଟା ଡିବିଟି, ଆପଣ ସେଇ ବ୍ୟାଙ୍କକୁ ଯିବେ, ଆଧାର କାର୍ଡ଼ ନେଇକି ଯିବେ, ବ୍ୟାଙ୍କ ବହି ନେଇକି ଯିବେ, ଚେକିଂ କରିବେ ଆପଣଙ୍କର ସୁଭଦ୍ରା ପଇସା ଆସିଛି ନାହିଁ। ଯଦି ନ ଆସିଛି ବି ମଧ୍ୟ, ଆପଣ ତାଠୁ ବେଟର୍ ଉପାୟ ହେବ, ଟୋଲ୍ ଫ୍ରି ନମ୍ବର ଅଛି ଜାଣିଛନ୍ତି କେଉଁଥିରେ? ଆମର ଯେଉଁ ସୁଭଦ୍ରା ଯୋଜନା ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ ମଧ୍ୟ ଆପଣ ଆକ୍ନୋଲେଜମେଣ୍ଟ ନମ୍ବର ଦେଇକି ମଧ୍ୟ ଯାଞ୍ଚ କରିପାରିବେ କ'ଣ ପାଇଁ ଆସିନି। ଆଉ ଯଦି ତା ନ କରିପାରନ୍ତି, CSC centre ପଳେଇଯିବେ। ସେଠି ଯାଇକି ଆଧାର କାର୍ଡ଼ ଦେଇକି, ଟିପ ଦେଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଚେକ୍ ମଧ୍ୟ AEPS ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ସିଏ ମଧ୍ୟ ଆପଣଙ୍କୁ ଜଣାଇ ପାରିବେ ଯେ ଆପଣଙ୍କ ପଇସା ଆସିଛି କି ନାହିଁ, ସବୁ ଜଣାଇ ପାରିବେ। ଜାଣିପାରିଲେ? ଯଦି ଏସବୁ ଚେକିଂ କଲା ପରେ ଯଦି ଆସିଛି କାଲି ସୁଦ୍ଧା, ତ ଠିକ୍ ଅଛି। ଯଦି ମନ ଦୁଃଖରେ ଫେରିଲେ ଯେ ଆପଣଙ୍କ ପଇସା ସବୁ କିଛି ମୁଁ ଯେଉଁ କହିଲି ଆପଣଙ୍କୁ, ସବୁ କଲା ପରେ ମଧ୍ୟ ଯଦି ଆପଣଙ୍କର ବାଲାନ୍ସରେ ଆକାଉଣ୍ଟକୁ ବାଲାନ୍ସ ଆସିନି, ତ ମଧ୍ୟ କ'ଣ କରିବେ? କାହିଁକିନା ସମସ୍ତେ କହୁଛନ୍ତି, ଟିଭି ଭାଇରାଲ ମଧ୍ୟ ହେଉଛି, ଏ ସେକେଣ୍ଡ କିସ୍ତିରେ ଯଦି ପଇସା ନ ଆଇଲା, ତାହେଲେ ଥାର୍ଡ଼ କିସ୍ତି, ଯେଉଁ ଥାର୍ଡ଼ ଫେଜ୍ ପଇସାଟା ଡିସେମ୍ବର ମାସର ନହେଲେ ଜାନୁଆରୀରେ ପଇସା ଆସିବ। ତ ସେସବୁ ଦୃଷ୍ଟିରୁ ବହୁତ ମନ ଦୁଃଖ ଯେ ଏବେ ଆସିବନି, ପୁଣି 2-3 ମାସ ଲାଗିବ, ଆପଣଙ୍କୁ ପୁଣି 2 ମାସ ୱେଟ୍ କରିବାକୁ ପଡ଼ିବ। ଆଉ ଘର ପାଖରେ ବହୁତ ଲୋକ ପଇସା ପାଇଛନ୍ତି, ତ ମନ ଦୁଃଖ ନିହାତି ନିଶ୍ଚିତ ବହୁତ ମନ ଦୁଃଖ ହେବ। ତ ସେସବୁ ଦୃଷ୍ଟିରୁ ସରକାରକୁ ମୁଁ ଗୋଟିଏ ପଦକ୍ଷେପ ମଧ୍ୟ ଗୋଟିଏ ଷ୍ଟେପ୍ରେ କହିବାକୁ ଚାହୁଁଛି। ଯଦି ଆପଣମାନେ 40 ଲକ୍ଷ ମହିଳାକୁ ଦେଲେନି, କେତେ ଲୋକ ଦେଇଛନ୍ତି ଏବେ? 60 ଲକ୍ଷ ମହିଳାକୁ ଦେଇଛନ୍ତି, 40 ଲକ୍ଷ ମହିଳାକୁ ଦେଇନାହାନ୍ତି। ତ ଆପଣଙ୍କୁ 5000 ଟଙ୍କା ଦେବାକୁ କାହିଁକି ରାଜି କରାଇଲେ? ଆପଣ 2000 କି 2500 ଟଙ୍କା ଦେଲେନି? ଯଦି 2500 ଟଙ୍କା ଦେଇଥାନ୍ତେ, ତାହେଲେ 1 କୋଟି ଲୋକ, ଯେଉଁ 40 ଲକ୍ଷ ମହିଳା ମଧ୍ୟ ସେଇ ଭାଗରୁ, ତାଙ୍କରି ଭାଗରୁ ପଇସା ଆଉ 40 ଲକ୍ଷ ମହିଳା ପାଇପାରିଥାନ୍ତେ। ଏମିତି ଯେଉଁ ଷ୍ଟେପ୍ କଲେ, 40 ଲକ୍ଷ, 60 ଲକ୍ଷ ପାଇବେ, ଆଉ 40 ଲକ୍ଷ ମଧ୍ୟ ପଛରେ ପାଇବେ। ଯଦି ସେଇଟା ପଛରେ ପାଇବେ, ସେଟା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ ପଦକ୍ଷେପ। ଯଦି ଆପଣ 2000 ଟଙ୍କା ଦେଇଥାନ୍ତେ ନା, ସମସ୍ତେ ସନ୍ତୁଷ୍ଟ ହେଇଥାନ୍ତେ। ତାପରେ କ'ଣ ହେଲା? ଆପଣ 40 ଲକ୍ଷକୁ ଦେଲେ, ଦେଲେନି, 60 ଲକ୍ଷକୁ ଦେଲେ। ଏଇଟା ବହୁତ ବଡ଼, ସରକାର ପକ୍ଷରୁ ବହୁତ ବଡ଼ ଭୁଲ। ଆପଣଙ୍କ ରାୟ କ'ଣ, ଆପଣ ମଧ୍ୟ କମେଣ୍ଟ କରି ମେସେଜ ମାଧ୍ୟମରେ ଜଣାନ୍ତୁ। ଆଉ କହୁଛି କ'ଣ, ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ କିଛି ବି ସୁରାଗ ମିଳିଲା ଯେ ଆପଣଙ୍କ ବ୍ୟାଙ୍କ ସବୁ ଅଛି, ଡିବିଟି ଅଛି, ସବୁ କିଛି ଠିକ୍ ଅଛି, ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ କହିଛି, ଡିବିଟି କରନ୍ତୁ, eKYC କରନ୍ତୁ, ତା ସହିତ ବ୍ୟାଙ୍କ ୱିଡ୍ରୋ ଡିପୋଜିଟ୍ ମଧ୍ୟ କରନ୍ତୁ, ବ୍ୟାଙ୍କ ପାସବୁକ୍ ଚାଲୁ କରନ୍ତୁ। ସେସବୁ ମଧ୍ୟ କଲା ପରେ ଯଦି ଆପଣ ଚେକ୍ କରୁଛନ୍ତି, ଆଜି 9 ଅକ୍ଟୋବର ବା 10 ଅକ୍ଟୋବର ଯାଇ ବ୍ୟାଙ୍କରେ ଚେକ୍ କଲା ପରେ ଯଦି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଶୋ କରୁନି, ତ ଗୋଟେ ରିଜିନ୍ ଅଛି, ଆପଣ କାମ କରନ୍ତୁ। କାହିଁକି ଗୋଟେ ଗୋଟେ ବ୍ୟାଙ୍କର ଅଛି ସର୍ଭର ଡାଉନ୍ ଥାଏ। ତ ଆଜି ଯେଉଁ ଫାଷ୍ଟ ବ୍ୟାଙ୍କ ଆସି, ଯେଉଁ ବ୍ୟାଙ୍କଟା ହେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଏମିତି ଗୋଟେ ବ୍ୟାଙ୍କ, ସିଏ ଆପଣଙ୍କୁ ଯେତିକି ବ୍ୟାଙ୍କ ଅଛି, ସର୍ବପ୍ରଥମେ ସେଇ ବ୍ୟାଙ୍କରେ ମେସେଜ ଆସିଛି ଯେ ପଇସା ଆସିଛି ବୋଲି। ସର୍ବପ୍ରଥମେ ଏମିତି ଗୋଟେ ଡିବିଟି ବ୍ୟାଙ୍କ ସେ ଅଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ସେଥିରେ ସର୍ବପ୍ରଥମେ ବ୍ୟାଙ୍କରେ ପଇସା ଆସିଛି। ତ ସେସବୁ ଦୃଷ୍ଟିରୁ ଆପଣ କାମ କରନ୍ତୁ, ଯଦି ନ ଆସିଛି, ତୁରନ୍ତ ଗୋଟେ କାମ କରନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲି ଦିଅନ୍ତୁ। ଯଦି ନ ଆସିଛି, ଆପଣ କହୁଛନ୍ତି ସବୁ ଠିକ୍ ଅଛି, ପଇସା ଆସିନି, ତ ନ ଆସିଛି ମାନେ ୟାର କିଛି ସର୍ଭର ଡାଉନ୍ ଅଛି ବ୍ୟାଙ୍କର। ସେସବୁ ଦୃଷ୍ଟିରୁ ପଇସା ମଧ୍ୟ ବ୍ୟାଙ୍କକୁ ଆସୁଛି, ପୁଣି ବାପସ ପଳେଇ ଯାଉଛି କେଉଁଠି? ସୁଭଦ୍ରା ସେଇଠୁ। ଏଇଟା ହିଁ ହେଇପାରେ।
ଯଦି କିଛି ଇଣ୍ଟରନାଲ୍ ଏରର ପାଇଁ ବି ପଇସା, ଇଣ୍ଟରନାଲ୍ ଏରର କିଛି ଥିବ ଏମିତି, ସେସବୁ ଦୃଷ୍ଟିରୁ ମଧ୍ୟ ପଇସା ବ୍ୟାଙ୍କକୁ ମଧ୍ୟ ଯାଇପାରୁଥିବନି। ତ ସେସବୁ ଦୃଷ୍ଟିରୁ ବେଷ୍ଟ ସଲ୍ୟୁସନ୍ ହେଉଛି ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଖୋଲିଦେବାଟା ନିହାତି ଆବଶ୍ୟକ। ଆଉ ଗୋଟେ ମଧ୍ୟ କହୁଛି, ଟୋଲ୍ ଫ୍ରି ନମ୍ବରକୁ କଲ୍ କରନ୍ତୁ, ପଚାରନ୍ତୁ ମୋର ରିଜେକ୍ଟ ହେଇଛି କି ନାହିଁ ନା ଆପଣଙ୍କର କ'ଣ ହେଇଛି। ସେଟା ମଧ୍ୟ ପଚାରି ପାରିବେ ଯେ ରିଜେକ୍ଟ ହେଇଛି ନା ଆପଣଙ୍କର ଅଣ୍ଡର ପ୍ରୋସେସର ଅଛି ନା କ'ଣ ଅଛି, ସେସବୁ ମଧ୍ୟ ଆପଣ ପଚାରି ପାରିବେ। ଆଉ କହୁଛି, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଅଛି, ସେମାନଙ୍କର ବିନା ରାସନ କାର୍ଡ଼ରେ ଆପ୍ଲାଏ କରିଛନ୍ତି, ସେଥିପାଇଁ ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ଅଛି, ଯେଉଁଥିପାଇଁ ଆପଣଙ୍କର ପଇସା ମଧ୍ୟ ଆସିପାରୁନାହିଁ। ଯେଉଁମାନେ 17 ସେପ୍ଟେମ୍ବର ପାଇଥିଲେ, ସେମାନଙ୍କର ପଇସା ଆସିଛି। ସେମାନଙ୍କର ରାସନ କାର୍ଡ଼ ଥାଉ ନଥାଉ, ସେମାନେ ପଇସା ପାଇଯାଇଛନ୍ତି। ଏବେ କିନ୍ତୁ ଫିଲ୍ଡ ଭେରିଫିକେସନ୍ ଯେଉଁ ଅପସନ୍ ଶୋ କରିଛି, ସେଇ ଅପସନ୍ କାରଣ ସେ କ'ଣ ଅଛି ନା ଆପଣଙ୍କର ପଇସା ମଧ୍ୟ ଆସିବା ପାଇଁ ମନା କରିଛନ୍ତି। କ'ଣ କହିଛନ୍ତି ନା ଯେଉଁମାନେ ଫିଲ୍ଡ ଭେରିଫିକେସନ୍ ଅପସନ୍ ହେଉଛି, ଆପଣଙ୍କ ରାସନ କାର୍ଡ଼ ନାହିଁ, ସେସବୁ ଦୃଷ୍ଟିରୁ ଆପଣଙ୍କର ପଇସା ଆସିନାହିଁ। ଏଇଟା ମଧ୍ୟ ଏଟା ମେଣ୍ଡାଟୋରି, ଏଟା ପୁରା ସିଓର। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସର ଅଛି, ସେମାନଙ୍କର ମଧ୍ୟ ପଇସା ଅଛି। କାହିଁକିନା ମୁଁ ଦେଖନ୍ତୁ, ଏଇ ଖୁଦ୍ ଗୋଟେ ଡିସପ୍ଲେ ଦେଖାଉଛି, ଏଇଟା ହେଲା ଅଣ୍ଡର ପ୍ରୋସେସ୍ ଥିଲା। ଏଇଟା ଦେଖନ୍ତୁ, ଯେଉଁ ଡିସପ୍ଲେ ଦେଖାଉଛି, ଏଟାକୁ ମଧ୍ୟ ପୂର୍ବରୁ ପଇସା ପାଇବା ପୂର୍ବରୁ ମୁଁ କଷ୍ଟମର କେୟାରକୁ ପଚାରିଥିଲି, ମୁଁ ଏଇଟା ସ୍ଥିତି କ'ଣ ଚେକ୍ କରନ୍ତୁ। ସେମାନେ ମଧ୍ୟ କହିଲେ ଯେ ଏଇଟା ଅଣ୍ଡର ପ୍ରୋସେସର ଅଛି। ମୁଁ ବି CSC centre ବି ମଧ୍ୟ ଚେକ୍ କରିଥିଲି, ଯେଉଁ CSC ସାଇଟ୍ରେ ଚେକ୍ କରିଥିଲି। ଦେଖନ୍ତୁ, ଏଇ ଅଛି ଅଣ୍ଡର ପ୍ରୋସେସ୍ ଥିଲା, ଦେଖନ୍ତୁ, ଏ ପଇସା ବି ମଧ୍ୟ ଆସିଛି। ତ ଜାଣିପାରିଲେ, ସେଥିପାଇଁ ଅଣ୍ଡର ପ୍ରୋସେସ୍ ବାଲାଙ୍କର ଶୀଘ୍ର ପଇସା ଆସିଛି। ଯେଉଁ ରାସନ କାର୍ଡ଼ ନାହିଁ, ସେମାନଙ୍କର ପଇସା ପଛରେ ଆସିଛି। ସେ ତମମାନଙ୍କର ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତ ଏଇ ଦୃଷ୍ଟିରୁ ଆପଣ ଏଇ ଜାଗା ଯାଆନ୍ତୁ। ଯଦି ନାହିଁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲନ୍ତୁ। ତା ଭିତରେ ଯଦି ଆପଣଙ୍କର କିଛି ଆଉ କିଛି ତ୍ରୁଟି ଅଛି, ତ DBT ଯଦି ଲିଙ୍କ କରିନାହାନ୍ତି, କିଛି କିଛି ମା ମାନେ ଅଛନ୍ତି, DBT ଥିବ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, କିନ୍ତୁ ସେ ଖୋଜୁଥିବେ ଯାଇ କେଉଁଠି? ସେ ଜାଣିଥିବେ ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, କିନ୍ତୁ ଖୋଜୁଥିବେ ଯାଇ କେଉଁଠି? ଷ୍ଟେଟ୍ ବ୍ୟାଙ୍କରେ ଚେକ୍ କରୁଥିବେ, କିନ୍ତୁ ଆସିଥିବ ଏଇ ବ୍ୟାଙ୍କକୁ, ସେ କିଛି ଜାଣିପାରୁଥିବେ ନାହିଁ। ସେସବୁ ଦୃଷ୍ଟିରୁ ମଧ୍ୟ କେଉଁଠି ଯାଇ ଚେକ୍ କରିବେ? CSC centre ଯିବେ, ଯାଇ ପଚାରିବେ ମୋର DBT bank କେଉଁଟା। ସେ ଯେଉଁ DBT bank ଯେଉଁଟା କହିବେ, ସେଇ ବ୍ୟାଙ୍କରେ ଯାଇ ମଧ୍ୟ ଚେକିଂ କରିବେ। କାହିଁକିନା ଆପଣ ଚେକ୍ କରୁଥିବେ ଗୋଟେ ବ୍ୟାଙ୍କ, ଆସିଥିବ ଗୋଟେ ବ୍ୟାଙ୍କକୁ। ସେସବୁ ଦୃଷ୍ଟିରୁ DBT ଆପଣ କରନ୍ତୁ। DBT ନ କଲେ ପଇସା ଆସିବ ନାହିଁ। ସେସବୁ ଦୃଷ୍ଟିରୁ DBT କରିବାଟା ମେଣ୍ଡାଟୋରି। ଆଉ ଗୋଟେ ଅଛି କ'ଣ, eKYC କରିବାଟା ମେଣ୍ଡାଟୋରି। ଆଉ ବ୍ୟାଙ୍କର ପଇସା ୱିଡ୍ରୋ ଡିପୋଜିଟ୍ କରିବାଟା ବି ମେଣ୍ଡାଟୋରି। ଯଦି ଏସବୁ କଲା ଭିତରେ ଯଦି ପଇସା ଆସୁନାହିଁ, ତାହେଲେ ବ୍ୟାଙ୍କର ବି କିଛି ମାନେ ସର୍ଭର ଇସ୍ୟୁ ଅଛି। ମାନେ ଗୋଟେ ଜାଣିଥିବ, ବ୍ୟାଙ୍କକୁ ଗଲେ ଗୋଟେ ମାନେ କ'ଣ ଟେକ୍ନିକାଲ ଇସ୍ୟୁ ଥାଏ, ଏଥିପାଇଁ ଆପଣଙ୍କର ବ୍ୟାଙ୍କରେ କିଛି କାମ ଏବେ କରିହେଉନି, ଟିକେ କିଛି ସମୟ ୱେଟ୍ କରନ୍ତୁ। ଏଇଟା କାହିଁକି କୁହନ୍ତି ନା ସେମାନଙ୍କର ସର୍ଭର ଡାଉନ୍ ଥାଏ, ସେଇଥିପାଇଁ ବି ଆପଣଙ୍କ ପଇସା ଆସେନି। ସେଥିପାଇଁ କହୁଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଦେଲେ ଆପଣଙ୍କର ଫାଷ୍ଟ ପଇସା ଆସିବ। ତାର ସର୍ଭର ଡାଉନ୍ ମଧ୍ୟ କେବେ ବି ରୁହେନି। ତ ଆପଣ ସର୍ବପ୍ରଥମେ ପଇସା ମଧ୍ୟ ଏଥିରେ ପାଇବେ। କାହିଁକିନା ଆଜି ଯେଉଁ ପଇସା ପାଉଛନ୍ତି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ସର୍ବପ୍ରଥମେ ପଇସା ଅଛି। ସେସବୁରେ ସେ ବ୍ୟାଙ୍କ ଆଗେ ମେସେଜ ଅଛି, ସେମାନେ ଆଗେ ପଇସା ପାଇଛନ୍ତି ସେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ। ଅନ୍ୟ ବ୍ୟାଙ୍କରେ ଅଛି, ଯେଉଁଟା IDFC bank, ଆଉ ଗୋଟେ ଅଛି କ'ଣ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଏସବୁ ମେସେଜ ମଧ୍ୟ ଶୀଘ୍ର ଆସିଛି। ଆଉ ପଛରେ ଯେଉଁ ବ୍ୟାଙ୍କ ଯେଉଁ ଅଛି, ଏଇ ଯେଉଁ HDFC ଆଉ ଅନ୍ୟ ଯେଉଁ ବ୍ୟାଙ୍କ ଅଛି, ସେସବୁ ପଛରେ ଆସିଛି, କିନ୍ତୁ ପଛରେ ଆସିଛି। ଆଉ କାହାର ରିଜେକ୍ଟ ହେଇଛି ସେଟା ପଛ କଥା। ଏଇ ବ୍ୟାଙ୍କ ଗୁଡ଼ା ଫାଷ୍ଟ ଆସିଛି। ସେଥିରୁ ଆପଣମାନଙ୍କୁ କହୁଛି, ଆପଣ ମଧ୍ୟ ଚେକ୍ କରନ୍ତୁ। ଯଦି ନ ଆସିଛି, ଏଇ କାମ କରନ୍ତୁ, କେଉଁଠି ଯିବାର ନାହିଁ। ଆଉ ଆପଣଙ୍କୁ ଡିସେମ୍ବର ମାସ ୱେଟ୍ ମଧ୍ୟ କରିବାକୁ ମେଣ୍ଡେଟୋରି। ଆପଣ ଡିସେମ୍ବର ମାସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଉ କିଛି ୟାର ଆପଣଙ୍କୁ ଉପାୟ ମଧ୍ୟ କିଛି ବି ନାହିଁ। ଆପଣ ଡିସେମ୍ବର ମାସ ପର୍ଯ୍ୟନ୍ତ ୱେଟ୍ କରିବା ମଧ୍ୟ ମେଣ୍ଡେଟୋରି ଅଟେ। ଜାଣିପାରିଲେ? ବେଶ ସେତିକି।